ଜୟ ଜଗନ୍ନାଥ, ନମସ୍କାର। ମିଡୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। NTA ତରଫରୁ ନିଟ୍ UG 2025ର ରେଜଲ୍ଟକୁ ପବ୍ଲିଶ କରିଦିଆସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2025 exam ଦେଇଥିଲେ, ସେମାନେ ତାଙ୍କର ସ୍କୋର କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ସେମାନଙ୍କର ମାର୍କ ଦେଖିପାରିବେ, ଅଲ୍ ଇଣ୍ଡିଆ ର୍ୟାଙ୍କ ଦେଖିପାରିବେ, କ୍ୟାଟେଗୋରିଜ ର୍ୟାଙ୍କ ମଧ୍ୟ ଦେଖିପାରିବେ। ଷ୍ଟୁଡେଣ୍ଟସ୍ ମାନେ ର୍ୟାଙ୍କ ଦେଖିବା ପାଇଁ neet.nta.nic.in ସାଇଟ୍କୁ ଭିଜିଟ୍ କରିବେ। ସେଠି ରେଜଲ୍ଟର ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କକୁ କ୍ଲିକ୍ କରି ସେମାନେ ନିଜର ସ୍କୋର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିମ୍ବା ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ରେଜିଷ୍ଟର୍ଡ ଇମେଲ୍ ID ଥିବ, ଯେଉଁ ଇମେଲ୍ ଆଇଡ଼ିକୁ ସେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସେଇ ଇମେଲ୍ ଆଇଡ଼ି ମଧ୍ୟ ଚେକ୍ କରିପାରିବେ। NTA ତରଫରୁ ଷ୍ଟୁଡେଣ୍ଟସ୍ ମାନଙ୍କର ଇମେଲ୍ ଆଇଡ଼ି ମଧ୍ୟ ସେମାନଙ୍କର ରେଜଲ୍ଟକୁ, ସ୍କୋର କାର୍ଡ଼କୁ ସେଣ୍ଡ କରାଯାଇଛି। NTA ତରଫରୁ ପୂର୍ବ ଯେଉଁ ଡେଟ୍କୁ ଆନାଉନ୍ସ କରାହେଇଥିଲା, 14/6/2025ରେ ରେଜଲ୍ଟକୁ ପବ୍ଲିଶ କରାଯିବ, ସେଇ ସେମ୍ ଡେଟ୍ରେ ହିଁ ରେଜଲ୍ଟକୁ ପବ୍ଲିଶ କରାସାରିଛି। ପୂର୍ବରୁ NTA ତରଫରୁ 14/6/2024ରେ ପ୍ରଥମେ ଫାଇନାଲ୍ ଆନ୍ସର୍କୁ ରିଲିଜ୍ କରାଗଲା। ଫାଇନାଲ୍ ଆନ୍ସର୍ ଯେତେବେଳେ ଆସିଗଲା, ସେତେବେଳେ ଜଣାପଡ଼ୁଥିଲା ସେ ସେମ୍ ଡେଟ୍ରେ ହିଁ ରେଜଲ୍ଟକୁ ପବ୍ଲିଶ କରିଦିଆଯିବ। ତ NTA ତରଫରୁ 14/6/2025ରେ ରେଜଲ୍ଟକୁ ପବ୍ଲିଶ କରିଦିଆସାରିଛି। ଯଦି ଆମେ ଦେଖିବା, କ୍ୱାଲିଫାଇଂ କଟ୍ ମାର୍କ ଉପରେ ନଜର ପକାଇବା, 2024 ଆଣ୍ଡ 25ରେ, 2025ରେ କ୍ୱାଲିଫାଇଂ କଟ୍ ମାର୍କ ଟିକେ ଡାଉନ୍ ଅଛି କାଟାଗୋରୀ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଜେନେରାଲ, ଇଡବ୍ଲ୍ୟୁଏସ୍ କାଟାଗୋରୀ ଅଛି, ତାଙ୍କର କ୍ୱାଲିଫାଇଂ କଟ୍ ମାର୍କ ଅଛି 144 ମାର୍କ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର OBC category ଅଛି, ତାଙ୍କର କ୍ୱାଲିଫାଇଂ କଟ୍ ମାର୍କ ଅଛି 113 ମାର୍କ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର SC category, ତାଙ୍କର କ୍ୱାଲିଫାଇଂ କଟ୍ ମାର୍କ ହେଲା 113 ମାର୍କ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ST category, ତାଙ୍କର କ୍ୱାଲିଫାଇଂ କଟ୍ ମାର୍କ ହେଲା 113 ମାର୍କ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ଜେନେରାଲ, EWS, ତା ସହିତ ସେମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ସେମାନଙ୍କର କ୍ୱାଲିଫାଇଂ କଟ୍ ମାର୍କ ହେଲା 127 ମାର୍କ। ଯେଉଁ ଷ୍ଟୁଡେଣ୍ଟଙ୍କର OBC physical handicap ଅଛି, ସେମାନଙ୍କର କ୍ୱାଲିଫାଇଂ କଟ୍ ମାର୍କ ହେଲା 113 ମାର୍କ। ଯେଉଁମାନଙ୍କର SC category, SC physical handicap ଅଛି, ସେମାନଙ୍କର କ୍ୱାଲିଫାଇଂ କଟ୍ ମାର୍କ ହେଲା 113 ମାର୍କ। ଯେଉଁମାନଙ୍କର ST physical handicap ଅଛି, ସେମାନଙ୍କର ମଧ୍ୟ କ୍ୱାଲିଫାଇଂ କଟ୍ ମାର୍କ ହେଲା 130 ମାର୍କ। ଏଇ ଯେଉଁ କ୍ୱାଲିଫାଇଂ କଟ୍ ମାର୍କ ଆସିଛି, 2024 ତୁଳନାରେ 2024ରେ, 25ରେ ଟିକେ ଡାଉନ୍ ଅଛି, କାରଣ 2025ରେ କୋଶ୍ଚିନ୍ସ ଟଫ୍ ଥିଲା, ଷ୍ଟୁଡେଣ୍ଟସଙ୍କ ପରଫର୍ମାନ୍ସ ଭଲ ହୋଇନଥିଲା, ତ qualify cut mark down side ଆସିଛି। ଷ୍ଟୁଡେଣ୍ଟଙ୍କ ପାଇଁ ଏ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, କାରଣ ସେଇ ମାର୍କ ରଖି ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2025 qualify କରିଛନ୍ତି, କ୍ୱାଲିଫାଇ କଟ୍ ମାର୍କ ଠାରୁ ଅଧିକ ସ୍କୋର ରଖିଛନ୍ତି, ସେମାନେ ଇଲିଜିବଲ୍ ହୋଇପାରିବେ ଇଣ୍ଡିଆରେ MBBS, BDS, BMS and BHMS କୋର୍ସରେ ଆଡ଼ମିସନ୍ ନେବା ପାଇଁ। କ୍ୱାଲିଫାଇ କଟ୍ ମାର୍କ ଠାରୁ କମ୍ ରଖିଥିବା ଆମର ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂରେ ଇଲିଜିବଲ୍ ହୋଇପାରିବେ ନାହିଁ, କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ କିମ୍ବା MBBS, BDS, BMS କୋର୍ସରେ ଆଡ଼ମିସନ୍ ମଧ୍ୟ ନେଇପାରିବେ ନାହିଁ। ଏତେ ଥିଲା qualify cut mark. But government ପାଇଁ କେତେ ମାର୍କ ଦରକାର, ପ୍ରାଇଭେଟ୍ ପାଇଁ କେତେ ମାର୍କ ଦରକାର, ଡିମ୍ଡ ପାଇଁ କେତେ ମାର୍କ ଷ୍ଟୁଡେଣ୍ଟସ୍ଙ୍କୁ ମିଳିବା ଚାନ୍ସ ରହିବ, ମ୍ୟାନେଜମେଣ୍ଟରେ କେତେ ମାର୍କ ଷ୍ଟୁଡେଣ୍ଟସ୍ଙ୍କୁ ମିଳିବା ଚାନ୍ସ ରହିବ, ଆଉ ଟିକେ ଆମେ ଗୋଟେ ଭିଡ଼ିଓରେ ଆନାଲିସିସ୍ କରିବା। ଯେତେବେଳେ ଧୀରେ ଧୀରେ ର୍ୟାଙ୍କ ଜଣାପଡ଼ିଯିବ, କେଉଁ ମାର୍କରେ କେତେ ର୍ୟାଙ୍କ ରେଞ୍ଜ ରହୁଛି, 2024, 25, 23 ସହିତ ର୍ୟାଙ୍କ ଆଣ୍ଡ ମାର୍କ ସହିତ ତାକୁ କାଲକୁଲେସନ୍ କରାହେବ, ସେହି ସମୟରେ ଫାଇନାଲ୍ କଟ୍ ଅଫ୍ ଗୋଟେ ଆସିବ। ଆମେ ମଧ୍ୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଇଁ କେତେ କଟ୍ ମାର୍କ ଯିବ, ପ୍ରାଇଭେଟ୍ ପାଇଁ କେତେ କଟ୍ ମାର୍କ ଯିବ, ସେମି ଗଭର୍ଣ୍ଣମେଣ୍ଟ ପାଇଁ କେତେ କଟ୍ ମାର୍କ ଯିବ, ଡିମ୍ଡ ପାଇଁ କେତେ କଟ୍ ମାର୍କ ଯିବ, ଡିଟେଲ୍ସ ବିଷୟରେ ଆଉ ଗୋଟେ ଭିଡ଼ିଓ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହୁଁଛନ୍ତି, ସେମାନଙ୍କର ସ୍କୋର କାର୍ଡ଼ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ଲେଖିପାରିବେ, ତାଙ୍କ ର୍ୟାଙ୍କ ବେସିସ୍ରେ ଅଲ୍ ଇଣ୍ଡିଆ ର୍ୟାଙ୍କ କ'ଣ ଆସିଛି। ତ ଆମେ ବି ଗୋଟେ ଆନାଲିସିସ୍ କରିବାକୁ ଆମକୁ ମଧ୍ୟ ସୁବିଧା ହେବ ଯେ 2024, 23 mark and rank ବିଷୟରେ କ'ଣ ଡିଫରେନ୍ସ ରହୁଛି। ଆମକୁ ଆନାଲିସିସ୍ କରିବା ପାଇଁ ପ୍ରାୟ 2 ଟୁ 3 ଡେଜ୍ ପାଖାପାଖି ଟାଇମ୍ ଲାଗିବ। 2 ଟୁ 3 ଡେଜ୍ ପରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାର government expected cut off, private expected cut off, deemed expected cut off, all over ଇଣ୍ଡିଆର ଓପନ୍ ଷ୍ଟେଟ୍ର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ଦେବୁ। ଆଣ୍ଡ ଷ୍ଟୁଡେଣ୍ଟମାନଙ୍କର ମାର୍କ ବେସିସ୍ରେ ସେମାନଙ୍କ ପାଇଁ ପସିବିଲିଟି କ'ଣ ଅଛି, ଭିଡ଼ିଓ ମାଧ୍ୟମରେ ଆମେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କରିଦେବୁ। ଏବେ ଷ୍ଟୁଡେଣ୍ଟମାନଙ୍କର କାମ ହେଲା, ଷ୍ଟୁଡେଣ୍ଟମାନେ ନିଜର ସ୍କୋର କାର୍ଡ଼କୁ ଚେକ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ ଏବଂ ଆନାଲିସିସ୍ କରନ୍ତୁ, ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ତାଙ୍କ ପାଇଁ ପସିବିଲିଟି କ'ଣ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ପ୍ରାଇଭେଟ୍ ମିଳିବ ନା ଡିମ୍ଡ ମିଳିବ ନା ମ୍ୟାନେଜମେଣ୍ଟ କୋଟାରେ ମିଳିବ, ଆନାଲିସିସ୍ କରନ୍ତୁ। ସେଇ ହିସାବରେ ସେମାନେ କାଉନସିଲିଂ ପାର୍ଟିସିପେଟ୍ କରି ତାଙ୍କର ଗୋଟେ ଗୁଡ୍ କ୍ୟାରିୟର ମଧ୍ୟ ଆଡ଼ମିସନ୍ କରିବେ। ଏବେ ତ ରେଜଲ୍ଟ ପବ୍ଲିଶ ହେଇଗଲା, ଆମକୁ ମ୍ୟାକ୍ସିମମ୍ ମଧ୍ୟ କଲ୍ ଆସୁଛି। ଏଇ ଯେତେବେଳେ ଆନ୍ସର୍ କି ଆସିଗଲା, ତାପରଠାରୁ ଆମେ ମଧ୍ୟ ଟିକେ ମ୍ୟାକ୍ସିମମ୍ ବିଜି ରହିଯାଉ, ମ୍ୟାକ୍ସିମମ୍ କଲ୍ ମଧ୍ୟ ଆଟେଣ୍ଡ ହେଇପାରୁନି। ତ ଏଇ ସମୟରେ ଷ୍ଟୁଡେଣ୍ଟସ୍ ମାନେ ଆମେ କଲ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡାନ୍ସ ଦେବା କିମ୍ବା କଲ୍ ମାଧ୍ୟମରେ ଆନ୍ସର୍ ଦେବା ଆମ ପାଖରେ ଟିକେ ପସିବଲ୍ ହେଇପାରୁନାହିଁ। ତ ଅଲ୍ ଷ୍ଟୁଡେଣ୍ଟସ୍, ଅଲ୍ ପ୍ୟାରେଣ୍ଟସ୍ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରିବା ପାଇଁ, କାଇଣ୍ଡଲି ସେମାନଙ୍କର ସ୍କୋର କାର୍ଡ଼ ନେଇ ଆମ ଅଫିସକୁ ଡାଇରେକ୍ଟ ଭିଜିଟ୍ କରି ଆସନ୍ତୁ, ଡାଇରେକ୍ଟ ଆମ ସହିତ ଡିସ୍କସନ୍ କରନ୍ତୁ, ତାଙ୍କ ମାର୍କ ବିଷୟରେ, ତାଙ୍କ ର୍ୟାଙ୍କ ବିଷୟରେ କ'ଣ ସେମାନଙ୍କ ପାଇଁ ବେଷ୍ଟ ପସିବିଲିଟି ହେଇପାରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଗରୁ ଆମକୁ ଅଫିସ୍ ଭିଜିଟ୍ କରିଥିଲେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଭିଜିଟ୍ କରିଥିଲେ ଆଗରୁ ଅଫିସ୍, ଆମ ସହିତ ଯୋଗାଯୋଗ କରିଥିଲେ, ସେମାନଙ୍କ ସହିତ ଆମର ଯାହା ବି ପ୍ଲାନ୍ ଡିସ୍କସନ୍ ହେଇଥିଲା, ଯେହେତୁ ରେଜଲ୍ଟ ପବ୍ଲିଶ ହେଇସାରିଲାଣି, ସେମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ହେଉଛି, ସେମାନେ ତାଙ୍କର ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ସେଣ୍ଡ କରିଦେବୁ ତୁମକୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ। ଅଲ୍ ଡକ୍ୟୁମେଣ୍ଟସର ଅରିଜିନାଲ୍ କପି ସହିତ ଜେରକ୍ସ କପି ନେଇ ଆମ ଅଫିସକୁ ଭିଜିଟ୍ କରି ଆସନ୍ତୁ। ଆମ ସହିତ ଯାହା କାଉନସିଲିଂ ପୂର୍ବରୁ ଡିସ୍କସନ୍ ହେଇଥିଲା, ସେଇ ହିସାବରେ ଆମେ ତାଙ୍କର କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରିବୁ। ଯେତେବେଳେ କାଉନସିଲିଂ ଚାଲିବ, ସେ ବିଷୟରେ ତାଙ୍କର ମାର୍କ ବିଷୟରେ ଆମକୁ ତ ପ୍ଲାନ୍ ତିଆରି କରିବା ପାଇଁ ଟିକେ ଇଜି ହେବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମଠାରୁ କିଛି ଗାଇଡାନ୍ସ ନେବା ପାଇଁ, ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ବିଶେଷରେ, ର୍ୟାଙ୍କ ବିଶେଷରେ ଜାଣିବା ପାଇଁ, ତାଙ୍କ ମାର୍କରେ ତାଙ୍କ ର୍ୟାଙ୍କ ବିଷୟରେ କ'ଣ ପସିବିଲିଟି ଅଛି, ତାଙ୍କ ମାର୍କ ତାଙ୍କ ବିଷୟରେ କ'ଣ ସେମାନଙ୍କୁ ସିଟ୍ ମିଳିବା ଚାନ୍ସ ଅଛି, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।